ଆର୍ଥିକ ଭାବରେ ଇରାନକୁ ଦୁର୍ବଳ କରିବା ପାଇଁ ଆମେରିକାର ବଡ଼ ପଦକ୍ଷେପ। ଇରାନର ସୁନା, ପ୍ରଯୁକ୍ତିବିଦ୍ୟା, ଜାହାଜ ଚଲାଇବା ପାଇଁ ଏଭିଏସନ ଉପରେ କଟକଣା ଲଗାଇଲେ ଟ୍ରମ୍ପ। ଇରାନ ସହିତ ବାଣିଜ୍ୟ ନ କରିବାକୁ ଅନ୍ୟ ଦେଶକୁ ବି ଦେଲେ ଚେତାବନୀ। ମଝି ସମୁଦ୍ରରେ ଓସେନ ୱିନର ଜାହାଜ ବୁଡ଼ି ନେଇ ଘଟଣାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଭାରସାମ୍ୟ ହରାଇବା ପରେ ମାତ୍ର 8 ମିନିଟରେ ବିଶାଳ ଜାହାଜ ବୁଡ଼ି ଯାଇଥିବାର ସୂଚନା। ସେପଟେ ଚୀନ ନାଗରିକ ବୁଝିପାରୁନାହାନ୍ତି ଉଦ୍ଧାରକାରୀଙ୍କ ଭାଷା, ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆସନ୍ତା 3ରୁ 4 ମାସ ଭିତରେ ହେବ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ। ବିଶେଷଜ୍ଞ ଟିମ୍ ସହିତ ଉଚ୍ଚସ୍ତରୀୟ ବୈଠକ ପରେ ଆଇନ ମନ୍ତ୍ରୀଙ୍କ ସୂଚନା। ସପ୍ତାହକ ମଧ୍ୟରେ ପାଇଲଟ ପ୍ରୋଜେକ୍ଟ, ଘଣ୍ଟାକରେ ଦର୍ଶନ କରିବେ 8000 ଶ୍ରଦ୍ଧାଳୁ।